ରାୟଗଡ଼ା ଜିଲ୍ଲା ରମନଗୁଡ଼ା ବ୍ଲକ ନାରାୟଣଗୁଡ଼ା ଅଙ୍ଗନବାଡି କର୍ମୀଙ୍କର ମନମୁଖୀ କାର୍ଯ୍ୟକଳାପକୁ ନେଇ ଅସନ୍ତୁଷ୍ଟ ଗ୍ରାମବାସୀ। ପ୍ରତିବାଦରେ ଆଜି ଉକ୍ତ ଅଙ୍ଗନବାଡି କର୍ମୀଙ୍କୁ ବହିଷ୍କାର ଦାବି କରି ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ଗ୍ରାମର ମହିଳା। ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ସାମଗ୍ରୀ ଦେବାରେ ଅନିୟମିତତା ଏବଂ ଶିଶୁମାନଙ୍କ ଅଭିଭାବକଙ୍କ ସହିତ ଦୁର୍ବ୍ୟବହାର ପ୍ରଦର୍ଶନ ଏବଂ ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ଖେଳନା, ଶୌଚାଳୟ ଇତ୍ୟାଦି ବ୍ୟବହାରକୁ କର୍ମୀ ଜଣକ ବାରଣ କରୁଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଏଥିସହିତ ଉକ୍ତ କର୍ମୀଙ୍କୁ ଅନ୍ୟତ୍ର ବଦଳି ମଧ୍ୟ ଦାବି କରାଯାଇଛି। ଏନେଇ ପୂର୍ବରୁ ରମନଗୁଡ଼ା ସିଡିପିଓ, ଗୁଣପୁର ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳ ମିଳିନଥିଲା। ଗତ ଅଗଷ୍ଟ ମାସରେ ଏଭଳି ଅପ୍ରୀତିକର ପରିସ୍ଥିତି ଲାଗି ରହିଥିବାରୁ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ସିଡିପିଓ, ସୁପରଭାଇଜର ପ୍ରମୁଖ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ଗ୍ରାମବାସୀ ଉକ୍ତ କର୍ମୀଙ୍କୁ କୌଣସି ମତେ ଗ୍ରହଣ କରୁନଥିବା ଜଣାପଡ଼ିଛି।
ଅଗଷ୍ଟ ମାସରେ ସେମାନେ ସବୁ ତାଲା ପକାଇ ଦେଇଥିଲେ। ତାଲା, ଅଙ୍ଗନବାଡ଼ି ତାଲା ପକାଇଲା ପରେ ଆମେ ମାଜିଷ୍ଟ୍ରେଟ୍ ଗଲେ, ପୋଲିସ ଗଲେ, ସେମାନେ ଆମ କଥା ରାଜି ନ ହେଇକି ସେମାନେ ତାଲା ପକାଇ ଦେଇଥିଲେ। ତାଲା ପକାଇଲା ପରେ ସେ ୱାର୍କର ତାର ଏଫଆଇଆର୍ ଦେଲା ତାଲା ପକାଇଛନ୍ତି ବୋଲି। ତାପରେ ସେମାନେ ନିଜେ ନିଜେ ଡାକିକି ଖୋଲା ହେଲା। ଖୋଲା ହେଲା ପରେ ଅଗଷ୍ଟ 18 ତାରିଖ ଦିନ ଆମ ସୁପରଭାଇଜର ଗଲେ ଅଣ୍ଡା ବାଣ୍ଟିବା ପାଇଁ, ଛତୁଆ ବାଣ୍ଟିବା ପାଇଁ, ନେଲେ ନାହିଁ। ତାପରେ ପୁଣି ସେପ୍ଟେମ୍ବର, ପ୍ରତ୍ୟେକ ମାସରେ ସୁପରଭାଇଜର, ୱାର୍କର ଯାଉଛନ୍ତି ଅଣ୍ଡା, ଛତୁଆ, ଆମର ଯେଉଁ ୟୁନିଫର୍ମ ନେବା ପାଇଁ। ମାତ୍ର ଅଳ୍ପ 4-5 ଜଣ ବେନିଫିସିଆରୀ, 5-5 ଜଣ ନେଉଛନ୍ତି, ଅନ୍ୟମାନେ ମନା କରୁଛନ୍ତି। ଘର ଘର ବୁଲିକି ଦେବା ପାଇଁ ଗଲେ ବି ସେମାନେ ଅଣ୍ଡା, ଛତୁଆ, ସୁଇଟର କି କିଛି ବି ନେଉନାହାନ୍ତି। ଆଉ ବାରମ୍ବାର ମୋତେ କହୁଛନ୍ତି ସେ ୱାର୍କରକୁ ବାହାର କରିଦିଅନ୍ତୁ, ଯେଉଁଟାକି ମୋର କ୍ଷମତା ବାହାରେ। ମୁଁ ଏ ବିଷୟ ସବ୍ କଲେକ୍ଟର ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ ବି ଦେଇଦେଇଛି। ସେମାନେ ବି ଯେଉଁ ଲେଖା ଦେଇଛନ୍ତି, ସେଇଟା ବି କି ତାର ଡିଟେଲ୍ ଏନକ୍ୱାରି କରିକି ରିପୋର୍ଟ ଦେଇଛି। ଆମର DSW madam, ଜିଲ୍ଲା ସ୍ତର ସମାଜ ମଙ୍ଗଳ ଅଧିକାରୀ ମ୍ୟାଡ଼ାମ୍ ବି ଆସିଥିଲେ। ସିଏ ମଧ୍ୟ ଗାଁରେ ସବୁ ମାଆମାନଙ୍କୁ ସମସ୍ତଙ୍କୁ ଡାକିକି ମିଟିଂ କଲେ। ସିଏ ବି ବହୁତ ବୁଝେଇଲେ, କିନ୍ତୁ ସେମାନେ ନେବା ପାଇଁ ରାଜି କୌଣସି ମତେ ରାଜି ହେଲେନି। ଆମର ଯେ ଛତୁଆ ଦେଉଛନ୍ତି, ତାଙ୍କୁ ବି ମୁଁ ପଠେଇଲି, ମୋର ଆଉ 2 ଜଣଙ୍କୁ ବି ଅଫିସ୍ ଷ୍ଟାଫ୍ ବି ପଠେଇଲି ସେମାନଙ୍କ ସହିତ ଆଲୋଚନା କରିବା ପାଇଁ। ସେମାନେ ତଥାପି ରାଜି ହେଲେନି, ଆମେ କୌଣସି ମତେ କେନ୍ଦ୍ରରୁ ଖାଦ୍ୟ ନେବୁନି ବୋଲି। କିନ୍ତୁ ତଥାପି 4-5ଟା ବେନିଫିସିଆରୀ ନେଉଛନ୍ତି, ବର୍ତ୍ତମାନ ସୁଦ୍ଧା ନେଉଛନ୍ତି। କିନ୍ତୁ ଅନ୍ୟମାନେ ଇଚ୍ଛା ଥିଲେ ବି କୌଣସି କାରଣ, କେଉଁ କାରଣରୁ ନେଉନାହାନ୍ତି ମୁଁ ବୁଝିପାରୁନି। ଆଉ ଯେଉଁମାନେ ବି କରୁଛନ୍ତି, ତାଙ୍କର ବେନିଫିସିଆରୀ ନାହାନ୍ତି, ଅନ୍ୟମାନେ ବି ଅଛନ୍ତି, କିନ୍ତୁ ସେମାନେ ନେଉନାହାନ୍ତି। ଏବେ କହୁଛନ୍ତି ହଟେଇବା ପାଇଁ, ଯେଉଁଟାକି ମୋ କ୍ଷମତା ବାହାରେ। ମୁଁ ଏଇଟା ସବ୍ କଲେକ୍ଟରଙ୍କୁ, କଲେକ୍ଟରଙ୍କୁ ଜଣେଇ ଦେଇଛି। ଯାହା ପରବର୍ତ୍ତୀ ପଦକ୍ଷେପ ଯାହା ନେବେ ସେଇଟା ହେବ। ମୁଁ ତ ଏଇଟା କରିପାରିବିନି।
ଆଜି ପୁନଶ୍ଚ ଉକ୍ତ କର୍ମୀଙ୍କୁ ନାରାୟଣଗୁଡ଼ା କେନ୍ଦ୍ରରୁ ବହିଷ୍କାର ଦାବି କରି ଧାରଣାରେ ବସିଥିଲେ ଗ୍ରାମର ମହିଳା। ଏନେଇ ସିଡିପିଓଙ୍କ ମତାମତ ଲୋଡ଼ିବାରୁ ବହିଷ୍କାର କିମ୍ବା ବଦଳି ତାଙ୍କ ପରିସରଭୁକ୍ତ ନୁହେଁ, ସମସ୍ୟା ନେଇ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।